ସୀତା କଲ୍ୟାଣ ଚୌଧୁରୀ, ହଁ, ସୀତାଙ୍କ କଲ୍ୟାଣରୁ ଇଏ ମା ଜାନକୀଙ୍କ କଲ୍ୟାଣରୁ ନେଇ ଜନ୍ମ ନେଇଛନ୍ତି। ତେଣୁ ପୁଣି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ରୋଡ଼
ନୂଆ ବସଷ୍ଟାଣ୍ଡ ରୋଡ଼, ନୂଆ ବସଷ୍ଟାଣ୍ଡ ରୋଡ଼ରୁ ଆସିଛୁ।
ଆସିଛନ୍ତି।
ହଁ, ଆଜି ସକାଳେ ଆଗେ ଆସିଲୁ, ମହାପ୍ରଭୁଙ୍କର ଦର୍ଶନ ଭଲସେ ହେଲା। ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆସିଲୁ, ଆସିପାରିନଥାନ୍ତୁ ଭଗବାନ ଆଶୀର୍ବାଦ।
କାହିଁକି ଆସିପାରିନଥାନ୍ତେ ବୋଲି ଭାବିଲେ?
କାହିଁକି ହେଲେ ମୋ ସ୍ୱାମୀ ଆସିବେନି ବୋଲି କହୁଥିଲେ, ମୁଁ କହିଲି ନାଇଁ ଚାଲ ଯିବା, ହଁ ଚାଲ ଯିବା, ହଁ ନାଇଁ ହେଇକିରି ଜବରଦସ୍ତ କରିକି ଆଜି ଆସିଲୁ।
କୁହ।
ମୋ ପିଲାମାନେ ବି ଆସିନଥାନ୍ତେ, ଭଗବାନ ଆଶୀର୍ବାଦରୁ ମୋ ପିଲାମାନେ ଆମ ଘର
ନାଇଁ, ଏ ତ ଠିକ୍, ଆସିପାରିନଥାନ୍ତୁ, ଆମେ ଆସିଲୁ। ନ ଆସିଥିଲେ କ'ଣ ଅସୁବିଧା ହେଇଯାଉଥିଲା?
ଆସିଥିଲେ ତ କିଛି ଅସୁବିଧା ନାହିଁ, ଭଗବାନର ଇଚ୍ଛା ନଥାନ୍ତା ଆମେ ଆସିନଥାନ୍ତୁ।
ଭଗବାନଙ୍କର ଇଚ୍ଛା ନଥାନ୍ତା କାହିଁକି? ଆପଣଙ୍କର ଯଦି ଇଚ୍ଛା ହେଲା ତ ମହାପ୍ରଭୁ ନେଇକି ଆସୁଛନ୍ତି। ଯେତେ ଲୋକ କହୁଛନ୍ତି ଆମ ଇଚ୍ଛା ହେଉଛି, ମହାପ୍ରଭୁ ଇଚ୍ଛାକୁ ବଢ଼େଇ ଦେଉଛନ୍ତି, ନେଇକି ଆସୁଛନ୍ତି। ହେଲେ ଆପଣ କାହିଁକି ଆସିବା ପାଇଁ ଇଚ୍ଛା କରୁଥିଲେ?
କାହିଁକି ଆସିବେ ଭଗବାନର ଦର୍ଶନ ଆର ସପ୍ତାହଠୁ ଇଚ୍ଛା ମନରେ ଡାକରା ଥିଲା ପରା ଲାଗୁଛି, ଇଚ୍ଛା ହୋଇ ଯାଉଥିଲା, ହେଇପାରିନଥିଲା। ଏବେ ଆଜି ଇଚ୍ଛା ହେଲା।
କାହିଁ ଏମିତି କ'ଣ ହେଲା ମହାପ୍ରଭୁଙ୍କ ପାଇଁ ଇଚ୍ଛା କଲେ ଯେ ନାଇଁ ମୁଁ ଯାଇ ଟିକେ ଦର୍ଶନ କରି ଆସିବି?
ଆମର ଗୋଟେ ଦୋକାନ ଅଛି, ସେ ଦୋକାନର ପରିସ୍ଥିତି ଲାଗି ମୁଁ ଆସିପାରୁନଥିଲି, ସେଥିପାଇଁ ମନ ଇଚ୍ଛାରେ ରହିଯାଇଥିଲି। ଆଜି କାଲି ଗୋଟେ ମାନେ ବିଚିତ୍ର ଘଟଣା ଯୋଗୁଁ ଅବିଚିତ୍ର ଘଟଣା ଗୋଟେ ଘଟିଯାଇଥିଲା, ସେ ଘଟଣା ନା ମୋର ପ୍ରୋବ୍ଲେମ୍ ସଲ୍ଭ ହେଲା, ସେଥିପାଇଁ ଭଗବାନଙ୍କ ଦ୍ୱାରା ସଲ୍ଭ ହେଲା ବୋଲି ମୁଁ ଭାବୁଛି।
କହି ହବ ଯଦି କିଛି, ଯଦି ସେ ଘଟଣା କହି ହବ ତାହେଲେ କୁହନ୍ତୁ, କିଛି ନ କହିବା କଥା ତାହେଲେ କହିବା।
ମୁଁ ଏଇଟା ଅନୁଭୂତିରେ କହିପାରିବି।
ହଁ, ନ କହିଲେ ନାହିଁ ଚଳିବ। ହଉ ଛାଡ଼ନ୍ତୁ ସେ ବିଚିତ୍ର। ଦୋକାନ ଠିକଠାକ ଚାଲିଛି ତ?
ହଁ ଆଜ୍ଞା, ଦୋକାନ ଠିକ୍ ଠାକ୍ ଚାଲିଛି। ମୋ ପିଲାକୁ 2 ବର୍ଷ ହେଇଥିଲା, ମୁଁ ଆସିଥିଲି, ମୋ ପିଲା ହାତ ଛାଡ଼ି ଦେଇଥିଲା, ମାନେ ମୁଁ ଖୋଜିଲି, ମୁଁ ଆଉ ପାଇପାରିଲିନି। ହେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଛି, ମୋ ପିଲା ହାତ ଛାଡ଼ିଦେଲେ, ମୁଁ କେମିତି କରିଲି? 22 ପାହାଚରେ ମୁଁ ଠିଆ ହେଲି, ତା ବାପା ଖୋଜିବାକୁ ଗଲେ, ଖୋଜିଲେ, ତାପରେ ମହାପ୍ରଭୁଙ୍କର ଭଣ୍ଡାର ମାନେ କ'ଣ ଯେ ରୋଷେଇ ଭଣ୍ଡାର ଭିତରେ ମୋ ପିଲା ରହିଯାଇଥିଲା।
ଏ ରୋଷେଇ କରିବାକୁ ପଳେଇଥିଲା ନା କ'ଣ?
ସେଇଟା ତ ମୁଁ କହିପାରିବିନି। ରୋଷେଇ କରିବାକୁ ଯାଇଥିଲେ, ପଣ୍ଡା ଜଣେ ଧରିକି ଆସିଲେ, କହିଲେ କି ଏଇଟା ତମ ପୁଅ ନାହିଁ।
ହଁ,
ହେଲେ ତା ବାପା ଦେଖିକି କହିଲେ ନାଇଁ ଆଜ୍ଞା ଏଇଟା ମୋ ପୁଅ ନାହିଁ କହିଲେ। ମୁଁ କହିଲି ପ୍ରଭୁ ଆପଣଙ୍କ ପାଖକୁ ଆସିଛି, ମୋର ପିଲା ଏମିତି ହଜିଗଲା, ମୁଁ କେମିତି କରିଲି? ଭାବିଛି ଭଗବାନ ତାକୁ ଜୁଟେଇ ଦେଲେ ଆମକୁ। ହେଲେ ଏଇଟା ପଣ୍ଡା ଆଜ୍ଞା କହିଲେ କି ଏଇଟା ତମ ପିଲା ନାହିଁ। ସିଏ ତା ବାପାକୁ ଦେଖିକି କହିଲେ ଗେଲୁ ବୋଲି ଡାକିଲା ବେଳୁ ସେ ତା ବାପା ହାତରେ ଏମିତି ଆକାଉଣ୍ଟ ହେଇ ପକେଇଲା। ସେଇଟା ହେଲା ମୋର ସବୁଠୁ ବଡ଼।
ଯାହା ହଉ ସେ ପଣ୍ଡାଟି ଭଲ ଲୋକ ଜଣେ ମିଳିଥିଲେ, ସେ ଦେଇଦେଲେ। ତେଣୁ ଆପଣ ବଢ଼ିଆ ମାନେ ଗୋଟେ ମହାପ୍ରଭୁ ଚେତେଇ ଦେଲେ, ଭଲ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ, ଜୟ ଜଗନ୍ନାଥ ଟିଭି ଡେଲି ଆମର ସକାଳ 6ଟାରୁ ଲାଗେ ଯେ ଦିନ ରାତି ପର୍ଯ୍ୟନ୍ତ ଲାଗିଥାଏ। ଆମେ ନ ଦେଖିଲେ ମଧ୍ୟ ତାର ଗୀତ, ଭକ୍ତଙ୍କ ଅନୁଭୂତି ଏସବୁ ଶୁଣିଥାଉ, କାନରେ ବାଜେ, ସେସବୁ ଶୁଣିଥାଉ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।